ଠକ, ପୁରା ଠକ ମାନେ ନମ୍ବର ୱାନ୍ ଠକ କାଲିଘାଟରେ ଆପଣ। ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ତ ଭିକ୍ଟୋରିଆ ମେମୋରିଆଲ ବୁଲିଲା ପରେ ଏବେ ଆମେ ବାହାରିଛୁ କାଲିଘାଟ ଯିବାକୁ। ତ କାଲିଘାଟ ପାଇଁ ଓଲା ବୁକ୍ ହେଇଛି, ସମସ୍ତେ ବସୁଛନ୍ତି। ଏବେ ଆମେ ପହଞ୍ଚିଗଲୁ କାଲିଘାଟରେ। ଆଉ ଏଇଠି ଆମେ ଜୋତା ରଖିକି ଯାଉଛୁ। ଆଉ ଏଠି ସବୁ ପୂଜା ସାମଗ୍ରୀ, ଫୁଲ ସବୁ ଏଇଠି ଆଭେଲେବଲ୍। ଏବେ କାଲିଘାଟରେ ଆମେ କାଳୀ ଠାକୁରଙ୍କୁ ଦର୍ଶନ କଲୁ, କିନ୍ତୁ ଯିବାଠୁ ଆରମ୍ଭ କରିକି ଲାଷ୍ଟ ଯାଏଁ ଏମିତି ଏଇଠି ସ୍କାମ୍ ହେଉଛି, ମାନେ ପୁରା ପଲିଟିକ୍ସ। ଫୁଲ ପାଇଁ ପଇସା, ଏଣ୍ଟ୍ରି ପାଇଁ ପଇସା, ଠାକୁର ଦର୍ଶନ କରିବା ପାଇଁ ପଇସା, ଆସିକି ପାଦ ଧରି ପକାଉଛନ୍ତି ପିଲା ଗୁଡ଼ାକ, ସେମାନଙ୍କ ପାଇଁ ପଇସା, ମାନେ ସବୁଠି ଦେଖ ପଇସା ପଇସା ପଇସା। ମାନେ ପୁରୀ ଯେଉଁ କହୁଥିଲା ପୁରୀ ଠକ ଥିଲା, ପୁରୀ ନୁହଁ ବାସ୍, ଏ କୋଲକାତାର କାଲିଘାଟ ହେଉଛି ସେମିତି ଟାଇପ୍ର ପୁରା ସ୍କାମ୍ ଦୁନିଆ ଏଇଟା ପୁରା ପୁରା। ମତେ ଲଗା ପୁରା ଲାଗିଲା ଅଜବ ଟାଇପ୍ର, ପୁରା ବଞ୍ଚିକି ଏଇଠି ରହିବେ, ପୁରା ଅଲଗା ଟାଇପ୍ର ଲାଗିଲା। ତ ସରିଲା ଦର୍ଶନ, ଏବେ ଆମେ ଯିବୁ ବାହାରକୁ। ଆଉ ଦେଖିଲ କି ଠକ ଏଇଠି, ପୁରୀ କି ଠକ, ପୁରା ଠକ ମାନେ ନମ୍ବର ୱାନ୍ ଠକ କାଲିଘାଟରେ। ଆପଣମାନେ ଯଦି ଆସିବେ ପୁରା କେୟାରଫୁଲି ଆସିବେ। ଲୋକମାନେ
ଦର୍ଶନ କରିବା ପାଇଁ ଜଣ ଜଣଙ୍କୁ 100।
100 ଟଙ୍କା ଦର୍ଶନ କରିବା ପାଇଁ ଟଙ୍କା। ଭିଆଇପି କହିକି ରଖିଲେ, କିନ୍ତୁ ଦର୍ଶନ ଆରାମସେ ହଉଥିଲା, ଏତେ ବି ଭିଡ଼ ନଥିଲା। ପୁରା ଠକ ମାନେ ଠକ, ସବୁ ଜଗୁଛନ୍ତି, ଜଗି ଜଗି ରାସ୍ତାରେ ଖାଲି ପଇସା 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 ପଇସାରେ, ମାନେ ପଇସା ଥିଲେ ଠାକୁରଙ୍କୁ ଦେଖିବ, ନହେଲେ ଦେଖିବନି, ସବୁଥିରେ ପଇସା ମତଲବ। କଣ ଉଠିଲ? ସୋ କାଳୀ ଠାକୁରଙ୍କୁ ଦର୍ଶନ କଲା ପରେ ଏବେ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ସେଠୁ ଆମେ ଯିବୁ ହାୱଡ଼ା ବ୍ରିଜ୍ ଦେଖିବା ପାଇଁ। ଆଉ ହାୱଡ଼ା ମାନେ କୋଲକାତା ଆସିକି ଯଦି ହାୱଡ଼ା ବ୍ରିଜ୍ ନ ଦେଖିବୁ ତ କ'ଣ ଲାଭ? ତ ଚାଲନ୍ତୁ ସେଠିକି ଯିବା। ଆଉ ଏଠୁ 8 କିଲୋମିଟର ଆକ୍ଚୁଆଲି ଯିବା ପାଇଁ। ତ ବସ୍ ଷ୍ଟାଣ୍ଡରେ ଆମେ ଅଛୁ।
ବବିତା।
ତ ପହଞ୍ଚିଗଲୁ ଆମେ ଆମ ରୁମ୍ ପାଖରେ, ମାନେ ଧରମଶାଳାରେ ଯୋଉଠି ରହିଛୁ ଆମେ। ଆଉ ଆଜି ଆକ୍ଚୁଆଲି ଗୋଟେ ଦିନରେ ଆମେ ତିନିଟା ଜାଗା ବୁଲି ପାରିଲୁ। ଆଉ ଲାଷ୍ଟରେ ହାୱଡ଼ା ଦେଇକି ଆସିଥିଲୁ। ହାୱଡ଼ାରେ ବାସ୍ କିଛି ନାହିଁ, ବାସ୍ ବ୍ରିଜ୍ଟା ହିଁ ଦେଖିକି ଫଟୋ କାଢ଼ିବା କଥା। ହାୱଡ଼ା ଆସୁଛୁ ମାନେ ହାୱଡ଼ା ବ୍ରିଜ୍ ନ ଦେଖିକି ଗଲେ ହବ କି? ତ ସେମିତି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ବେଲ୍ ଆଇକନ୍ କରିଦେବେ। ପୁଣି ଦେଖା ହବ। ଆକ୍ଚୁଆଲି ତାପରେ ଆମେ ଯାଉଛୁ ରାଉରକେଲା, ଆଉ କିଛି ବୁଲିବାର ନାହିଁ, ଲାଷ୍ଟ ଡେ।